ଜୁନ୍ ପରେ ମିଳିବନି କି ଗ୍ୟାସ ସିଲିଣ୍ଡର? ଜାଣନ୍ତୁ ସୋସିଆଲ ମିଡିଆ ଭାଇରାଲ ଖବରର ସତ୍ୟତା। ହଁ ଆଜ୍ଞା, ଆପଣ ବି ଶୁଣିଛନ୍ତି କି ଜୁନ୍ 30 ପରେ ଦେଶରେ ଏଲ୍ପିଜି ଗ୍ୟାସ ସିଲିଣ୍ଡର ମିଳିବ ନାହିଁ ବୋଲି? ସୋସିଆଲ ମିଡିଆରେ ଚାଲିଥିବା ଏହି ଦାବିକୁ ନେଇ ଲୋକେ ଏବେ ଭୟଭୀତ ଅଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହା ସମ୍ପୂର୍ଣ୍ଣ ଭାବେ ଏକ ଗୁଜବ। ସରକାର କୌଣସି ଗ୍ୟାସ୍ କନେକ୍ସନ ବନ୍ଦ କରୁନାହାନ୍ତି। ତେବେ ପ୍ରକୃତ ସତ୍ୟାସତ୍ୟ ଏବଂ ସରକାରଙ୍କର ନୂଆ ଗାଇଡଲାଇନ୍ କ'ଣ, ଆସନ୍ତୁ ଜାଣିବା। ବାସ୍ତବରେ ସରକାର କଳାବଜାରୀ ରୋକିବା ପାଇଁ ଏକ ଘର ଏକ ଗ୍ୟାସ୍ କନେକ୍ସନ ନୀତି ଉପରେ କାମ କରୁଛନ୍ତି। ନୂଆ ସଂଶୋଧନ ନିୟମ ଅନୁଯାୟୀ, ଯଦି ଆପଣଙ୍କ ଅଞ୍ଚଳରେ ପାଇପ୍ ଗ୍ୟାସ୍ ବା ପିଏନ୍ଜି ସେବା ଉପଲବ୍ଧ ଅଛି ଏବଂ ଆପଣ ପିଏନ୍ଜି କନେକ୍ସନ ନେଇଛନ୍ତି, ତେବେ ଆପଣଙ୍କୁ 30 ଦିନ ଭିତରେ ନିଜର ପୁରୁଣା ଏଲ୍ପିଜି ସିଲିଣ୍ଡର ସରେଣ୍ଡର ବା ଜମା କରିବାକୁ ପଡ଼ିବ। 30 ଦିନ ଭିତରେ ଯଦି ଆପଣ ସିଲିଣ୍ଡର ଫେରାଉ ନାହାନ୍ତି, ତେବେ ଆପଣଙ୍କର ଏଲ୍ପିଜି ଆକାଉଣ୍ଟକୁ ବ୍ଲକ୍ କରିଦିଆଯିବ। ସେହିପରି ଯେଉଁ ଅଞ୍ଚଳରେ ପାଇପ୍ ଲାଇନ୍ ବିଛା ସରିଛି କିମ୍ବା ଲୋକେ ପିଏନ୍ଜି ନେଇନାହାନ୍ତି, ସେମାନଙ୍କୁ ସିଫ୍ଟ ହେବା ପାଇଁ 90 ଦିନର ସମୟ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କ ଅଞ୍ଚଳରେ ପାଇପ୍ ଗ୍ୟାସ୍ ନାହିଁ କିମ୍ବା ଆପଣ ସାଧାରଣ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଉପରେ ଏହି ନିୟମ ଲାଗୁ ହେବ ନାହିଁ। ଆପଣଙ୍କ ଗ୍ୟାସ୍ କନେକ୍ସନ ପୂର୍ବ ଭଳି ଚାଲୁ ରହିବ। ତେଣୁ ଗୁଜବରୁ ଦୂରେଇ ରୁହନ୍ତୁ ଏବଂ ଏହି ସତ୍ୟତା ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ନମସ୍କାର।